ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋ ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଜେନ୍ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିଶ୍ୱକର୍ମା ଯୋଜନା ବିଷୟରେ ଜାଣିବା। କିପରି ଆବେଦନ କରିବେ, କେଉଁ ଜାଗାକୁ ଯିବେ, କେଉଁଠି ଟ୍ରେନିଂ ଦିଆଯିବ, ସେଠିକାର ଯିବା ଆସିବା ଗାଡ଼ିର ତେଲ ଖର୍ଚ୍ଚ ଦିଆଯିବ କି ନାହିଁ, ଆମେ ସେସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଡାଉଟ୍ ସବୁ କ୍ଲିଅର୍ କରିଦେବା। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଆଗେ ଲ୍ୟାପଟପ୍ରେ ଆପଣ ଯାଇକି ଜନସେବା କେନ୍ଦ୍ରରେ ଆପଣ ଇଏ କରନ୍ତୁ। ଜନସେବା କେନ୍ଦ୍ରରେ ଯାଇକି ଆପଣ ଜନସେବା କେନ୍ଦ୍ରରେ ଯାଇକି ଆଗେ ତୁମର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ଆପଣ ପାସପୋର୍ଟ, ଯେଉଁ ମୋବାଇଲରେ ଲିଙ୍କ ଥିବ ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ, କାରଣ ସେଇ ମୋବାଇଲକୁ ହିଁ ସେ ଫୋନ୍ କରିବେ। ଆପଣ ସେଇ ଫୋନ୍କୁ ସୁଇଚ୍ ଅଫ୍ ନ କରି ଆପଣ ସେଇ ଫୋନ୍କୁ ଯେମିତି ତାଙ୍କର କଲ୍ ଆସିଲେ ଆପଣ ଉଠାଇ ପାରିବେ। ସେଠୁ ଆପଣଙ୍କୁ ସେ ଟ୍ରେନିଂ ଡାକିବେ, ଆପଣ ସେଠିକି ଟ୍ରେନିଂକୁ ଯିବେ। ଆପଣଙ୍କୁ ସେ ଟ୍ରେନିଂ ଡାକିବା ପୂର୍ବରୁ ସେ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ଯେଉଁ ପଞ୍ଚାୟତରେ ଯିଏ ସରପଞ୍ଚ, ସିଏ ତାଙ୍କୁ ଭେରିଫିକେସନ୍ ପାଇଁ ଆପଣ ଏଇ କାମଟି କରୁଛନ୍ତି ନା ନାହିଁ, ସିଲାଇ କାମଟିକୁ ସେ ଆଗ ଦେଖିବେ ୱାର୍ଡ଼ ମେମ୍ବରକୁ ପଚାରିକି। ତାପରେ ଆପଣଙ୍କ ପାଖକୁ କଲ୍ ଆସିବ, ତାପରେ ଆପଣ ଏ ଟ୍ରେନିଂ ପାଇଁ ଯିବେ। ଦେଖନ୍ତୁ, ଏଠି ଟ୍ରେନିଂରେ ଆଧାର କାର୍ଡ଼ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଆପଣ ଆବେଦନ ମୋବାଇଲରେ କରିପାରିବେ। ଆପଣ ପଚାରୁଛନ୍ତି PM ଯୋଜନା ଯେଉଁ ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ ସାର୍ଟିଫିକେଟ୍ କେତେବେଳେ ମିଳିବ? ଆପଣଙ୍କର ଯେତେବେଳେ ଯେଉଁ ଟ୍ରେନିଂଟା ସରିଯିବ, ଆପଣଙ୍କର ସେତିକିବେଳେ ଆଇଡେଣ୍ଟି କାର୍ଡ଼ ଏବଂ ସାର୍ଟିଫିକେଟ୍ଟା ମିଳିବ। ଆପଣଙ୍କର ସାର୍ଟିଫିକେଟ୍ଟା ମିଳିସାରିଲା ପରେ ଆପଣଙ୍କୁ 15,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଦିଆଯିବ। ଆଉ ଏଇ ଯେଉଁ ସବୁ 5 ଦିନ ପାଇଁ, ଆପଣ 5 ଦିନ ଗଲେ, ଆପଣ 5 ଦିନ ଗଲେ ଏଇ ଯେଉଁ 2500 ଟଙ୍କା ମିଳିବ, ଏଇଟା ସତ। ଦିନକୁ 500 ଲେଖାଏଁ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ଖାଇବା ଖର୍ଚ୍ଚ ଏବଂ ଗାଡ଼ିରେ ତେଲ ପକାଇବା ଖର୍ଚ୍ଚ। ଆପଣ ଯେଉଁଠି ଟ୍ରେନିଂ ଯିବେ, ଆପଣ ସେଇଟା ସେଠି ଇଏ କରିପାରିବେ। ଆପଣଙ୍କୁ ଟୁଲ୍ କିଟ୍ ପାଇଁ ମିଳିବ। ଏହି ସମୟରେ ଆପଣ ଡେରି ନକରି ଜଲ୍ଦି, ଆପଣ ଆଉ ଅଳ୍ପ ଦିନ ରହିଲା ଫର୍ମ ଭରିବାକୁ, ଲୋକ ସବୁ ଫର୍ମ ଭରୁଛନ୍ତି। ଆପଣଙ୍କୁ କଲ୍ ଆସିଲା ମାନେ ଆପଣ ଜଲ୍ଦି ଯାଇକି ଟ୍ରେନିଂ ସ୍ଥଳରେ ପହଞ୍ଚିବେ।